ଦିନକୁ ଦିନ ବଦଳିବାରେ ଲାଗିଛି ଲାଇଫଷ୍ଟାଇଲ୍। ତା ସହ ପାଦ ମିଳାଇ ବଦଳୁଛି ଲୋକଙ୍କ ପରିପାଟି। ଖାଇବା ହେଉ କି ପିନ୍ଧା ଲୁଗା, ଘର ସଜା ହେଉ କି ନିଜର ମେକଅପ୍, ସବୁକୁ ଏବେ ଲୋକେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏସବୁର ପ୍ରମାଣ ବଜାର ଛକକୁ ଚାଲିଯିବା ମାନେ ମିଳିଯାଉଛି। ବର୍ତ୍ତମାନ ଗଳିକନ୍ଦିରେ ଲେଡିଜ୍ ବିୟୁଟି ପାର୍ଲର, ଏଥିରୁ ସ୍ପଷ୍ଟ ହୋଇଯାଉଛି ଲୋକେ ମେକଅପ୍କୁ କେତେ ଗୁରୁତ୍ୱ ଦେଉଛନ୍ତି। ହେଲେ ଏମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଭଳି ସୋସିଆଲ ସାଇଟ୍ରୁ ବିୟୁଟି ଟିପ୍ସ ନେଇ ଚାଲିଯାଆନ୍ତି ମେକଅପ୍ ସାମଗ୍ରୀ କିଣିବାକୁ, ଆଉ ନିଜେ ନିଜକୁ ପାର୍ଲର ଭଳି ଘରେ ସଜାଇ ଦିଅନ୍ତି। ସମ୍ପ୍ରତି କେମିକାଲରେ ତିଆରି ପ୍ରଡକ୍ଟ ଅପେକ୍ଷା ଗ୍ରାହକ ବେଶୀ ଖୋଜୁଛନ୍ତି ଅର୍ଗାନିକ୍ ବିୟୁଟି ପ୍ରଡକ୍ଟ। ହେଲେ ଅର୍ଗାନିକ୍ ପ୍ରଡକ୍ଟ ବିକିବାକୁ ବି ଦୋକାନୀଙ୍କୁ ବହୁତ ମେହନତ କରିବାକୁ ପଡ଼େ।
ଅର୍ଗାନିକରେ ଆପଣଙ୍କର ସଲଫେଟ୍ ଫ୍ରି ରହୁଛି, ପାରାବିନ୍ ଫ୍ରି ରହୁଛି। କିନ୍ତୁ ଅଲଗା ଜିନିଷରେ ଯାହାର ସେନ୍ସିଟିଭ୍ ସ୍କିନ୍ ଥାଉଛି, ସେମାନେ ତ ୟୁଜ୍ କରିପାରିବେନି ପାରାବିନ୍, ସଲଫେଟ୍। ତାଙ୍କର ଇରିଟେସନ୍ ହୁଏ, କାହାର ପିମ୍ପଲ୍ସ ବାହାରେ, ଅଏଲି ସ୍କିନ୍ ମାନେ ବି ୟୁଜ୍ କରିପାରନ୍ତିନି। ସେଥିପାଇଁ ଏବେ ମାନେ ୟୁଥ୍ ମାନେ ବେଶୀ ପ୍ରିଫର୍ କରୁଛନ୍ତି ଅର୍ଗାନିକ୍ ପ୍ରଡ଼କ୍ଟକୁ।
ଅର୍ଗାନିକ୍ ଟୋଟାଲ୍ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ତା ଦେହରେ ଟୋଟାଲ୍ ନୋ ପାରାବିନ୍ ଅଛି ନା କେମିକାଲ କିଛି। ସେଇଟା ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ସେଇଟା ବନୁଛି, ଯେଉଁଟା ସ୍କିନ୍ ପାଇଁ ସେଇଟା ଭଲ। ଆପଣ ସେଥିପାଇଁ ଆପଣଙ୍କର ଯେକୌଣସି ସ୍କିନ୍ ପ୍ରଡ଼କ୍ଟ ରହୁଛି, ଆପଣଙ୍କ ସ୍କିନ୍ରେ ସବୁବେଳେ କେମିକାଲ ଆଡ଼୍ ରହୁଛି, ଯେଉଁଟାକି ଅର୍ଗାନିକ୍ରେ 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ ରହୁଛି, ଯେଉଁଟା ସ୍କିନ୍ ପାଇଁ ଭଲ।
ମେକଅପ୍ ହେବାକୁ ବା କେଉଁ ମହିଳା କି ଯୁବତୀ ନ ଚାହିଁବେ? ମାତ୍ର କିଛି ପ୍ରଡକ୍ଟ ଯୋଗୁଁ ଯେଉଁଭଳି ସ୍କିନ୍ ଡିଜିଜ୍ ବାହାରୁଛି, ଲୋକେ ବେଶୀ ଡରି ଯାଉଛନ୍ତି। ବଜାରକୁ ଗୋଟିଏ ନୂଆ ପ୍ରଡକ୍ଟ ଆସିଲେ ତାହା ଗ୍ରାହକଙ୍କ ଫେଭରାଇଟ୍ ହେବାକୁ ବହୁତ ସମୟ ନେଉଛି। ସେପଟେ କମ୍ପିଟିସନ୍ ମାର୍କେଟରେ ସମୟ ଗଡ଼ାଇବା ଅର୍ଥ ପ୍ରଡକ୍ଟ ଫ୍ଲପ୍। ଅନ୍ୟପକ୍ଷରେ ମହଙ୍ଗାଇ ବି କସ୍ମେଟିକ୍ ବଜାରକୁ ପ୍ରଭାବିତ କରୁଛି। ପ୍ରତି ମାସରେ ଦର କିଛି ନା କିଛି ଫରକ ଆସୁଛି। ଫଳରେ ଲୋକେ ଦୋକାନୀଙ୍କୁ ସନ୍ଦେହ କରୁଛନ୍ତି ସେ କାଳେ ଠକି ଦେଉଛି ବୋଲି। ଏଭଳି ସ୍ଥିତିରେ କେମିତି ଗ୍ରାହକଙ୍କୁ ହ୍ୟାଣ୍ଡେଲ କରୁଛନ୍ତି ଓ କି ସମସ୍ୟା ହେଉଛି, ଏକ ନମ୍ବର ହାଟରେ ଥିବା ହୋଲସେଲରଙ୍କ ଠାରୁ ଥରେ ଶୁଣନ୍ତୁ।
ଦେଖିବାକୁ ଗଲେ ଆମ ରେଟ୍ ଧର ରହୁଛି, ଆଜି ଧର ଗୋଟେ ରେଟ୍ ରହୁଛି, MRP ଆମର ରହୁଛି ଅଲଗା ଅଲଗା MRP, ସବୁ ରେଟ୍ର ସବୁର ଅଲଗା ଅଲଗା MRP ରହୁଛି, ସବୁଥିରେ ଡିସକାଉଣ୍ଟ ବି ରହୁଛି, ଯେହେତୁ ଏଇଟା ହୋଲସେଲ୍ ମାର୍କେଟ। କିନ୍ତୁ MRP ଧର ଆଜି ଗୋଟେ ରେଟ୍ରେ ଆମେ ଆଜି କିଣିକି ନେଇଥିବୁ, କାଲି ଆଉ ଗୋଟେ ରେଟ୍ ବଢ଼ିଯାଉଛି। ପରିବା ରେଟ୍ ଯେମିତି ଅପ୍ ଡାଉନ୍ ହେଉଛି, କସ୍ମେଟିକ୍ ରେଟ୍ ସେମିତି ଅପ୍ ଡାଉନ୍ ହେଉଛି। ଯଦି ବଢ଼ିକି ଯାଉଛି, ଏକାଳକେ ବଢ଼ିକି ରହୁଛି, ଯଦି ରହୁଛି ଏକାଳେ ଡାଉନ୍ ହେଇଯାଉଛି। ତେଣୁକରି କଷ୍ଟମର କହୁଛନ୍ତି ଯେ ଆପଣ ଠକାମିରେ ଶିକାର ହେଉଛନ୍ତି କେତେ କଷ୍ଟମର।
ଏବେ ଆପଣ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଲୋଟସ୍ର ଗୋଟେ କ୍ରିମ୍ ଷ୍ଟାର୍ଟିଂ ଯେତେବେଳେ ଆମେ 2 ଇୟର୍ସ ତଳେ ଷ୍ଟାର୍ଟିଂ କରିଥିଲୁ, ସେଇଟା ତାର ପ୍ରାଇସ୍ ଥିଲା 565। ଧୀରେ ଧୀରେ ବଢ଼ିଲା, 615 ହେଲା, ତାପରେ ଏବେ 645, ଏବେ 745 ପର୍ଯ୍ୟନ୍ତ ପହଞ୍ଚିଗଲାଣି। କଷ୍ଟମର ଅବଭିୟସଲି ଡିସାଟିସ୍ଫାଇ, ମାନେ ସନ୍ତୁଷ୍ଟ ହେଉନାହାନ୍ତି।
କେବଳ ଏତିକି ନୁହେଁ, ଦୋକାନ ଅଛି ମାନେ ମୂଲଚାଲ ବି ରହିଛି। ଦାମୀ ପ୍ରଡକ୍ଟରେ କମ୍ ଲାଭ ଥିବାରୁ ଦୋକାନୀ ଏଥିରେ ବେଶୀ କାଣ୍ଟଛାଣ୍ଟ କରିପାରନ୍ତି ନାହିଁ। ଆଉ କମ୍ପାନୀ ଯେବେ ନୂଆ ପ୍ରଡକ୍ଟ ଛାଡ଼େ, ସୀମିତ ସମୟ ପାଇଁ କିଛି ନା କିଛି ଡିସକାଉଣ୍ଟ ଦିଏ। ପରେ ଡିସକାଉଣ୍ଟ ହଟିଗଲେ ଗ୍ରାହକଙ୍କ ଅସନ୍ତୁଷ୍ଟି ବଢ଼େ। ଏଭଳି କ୍ଷେତ୍ରରେ ଗ୍ରାହକକୁ ନ ବୁଝେଇଲେ ଜିନିଷ ସହଜେ ବିକି ହୁଏନି।
ହୋଲସେଲ୍ ମାର୍କେଟରେ ଫେକ୍ ଜିନିଷ ପାଇବେନି, କାହିଁକିନା ହୋଲସେଲ୍ ମାର୍କେଟରେ ଯେଉଁ ଆମର ଏବେ ସବୁ କସ୍ମେଟିକ୍ ଉପରେ ଦେଇଥିବ, ସ୍କାନର ଦେଇଥିବ, ଆପଣ ସ୍କାନ୍ କଲା ପରେ ପ୍ରତ୍ୟେକ ଜିନିଷର ଡିଟେଲ୍ସ କେମିତି ୟୁଜ୍ ହେବ ସବୁ ଦେଖାଇ ଦେଉଛି। ତେଣୁ ଆପଣ ଫ୍ଲିପକାର୍ଟ ଯେଉଁ କହୁଛନ୍ତି କମ୍ ରେଟ୍ ଦେଉଛି, ଫ୍ଲିପକାର୍ଟ କମ୍ ରେଟ୍, ସେଥିରେ ଫେକ୍ ବ୍ରାଣ୍ଡ ବି ବାହାରୁଛି। କିନ୍ତୁ ଆପଣ ମାର୍କେଟରୁ କିଣିଲେ, ଆପଣ ଯଦି ସ୍କିନ୍ କେୟାର କିଛି ଖରାପ ହେଲା, ଆପଣ ଆସିକି ଦୋକାନରେ କହିପାରିବେ, କିନ୍ତୁ ଅନଲାଇନ୍ କିଣିଲେ ଆପଣ କହିପାରିବେ କି? ତେଣୁକରି ହୋଲସେଲ୍ ମାର୍କେଟରୁ ଆପଣ ଯଦି ଜିନିଷ ନେଉଛନ୍ତି, ତେଣୁକରି ସେଠି ଓରିଜିନାଲ୍ ହିଁ ପାଇବେ, ଡୁପ୍ଲିକେଟ୍ ଜିନିଷ ଏପଟେ ଆସିବ ନାହିଁ। କାହିଁକିନା ଏଇଟା ଆମେ ଯେହେତୁ ବସୁଛୁ ନା ଦୋକାନ କରିକି, ଆମେ ଏଠି ଥୋଡ଼ି ନା କୁଆଡ଼େ ଉଠିକି ପଳାଉଛୁ। 5 ଦିନ ଦୋକାନ କଲୁ, ଉଠିକି ପଳେଇଲୁ, ସେଇଟା ଆମେ ଫେକ୍ ଜିନିଷ ବିକିକି ପଳେଇବୁ। କିନ୍ତୁ ଆମେ ଏଠି ଯେହେତୁ ବର୍ଷ ବର୍ଷ ଧରି ଦୋକାନ କରି ରହିଲୁ, ଆମେ ଏଠି ଫେକ୍ ଜିନିଷ ଥୋଡ଼ି ନା ବିକିପାରିବୁ। କଷ୍ଟମର କେବେ ବି ଚାହିଁବେନି। ଆଉ ଗୋଟେ ଥର ଧର ଦୋକାନ ରିଭ୍ୟୁ ଖରାପ ହେଲା ମାନେ ସେକେଣ୍ଡ ଥିଙ୍ଗରେ କିଛି ଆମେ କରିହେବନି, କଷ୍ଟମର ଆଉ ଦୋକାନକୁ ହିଁ ଆସିବେନି।
ଦର ଯେତେ ବଢ଼ିଲେ ବି ମେକଅପ୍ ସାମଗ୍ରୀର ଚାହିଦା କମେନି। ହଁ, ସ୍ୱଳ୍ପ ସମୟ ଲାଗି ବେପାର କମିଯାଏ। ଏହି ଦୋକାନର ଦୃଶ୍ୟ ହିଁ ବଖାଣି ଦେଉଛି। ହେଲେ ସବୁଠାରୁ ବଡ଼ କଥା ହେଲା, କୌଣସି କସ୍ମେଟିକ୍ ସାମଗ୍ରୀର ଦର ଥରେ ବଢ଼ିଲେ ତାହା ସହଜେ କମେ ନାହିଁ, ବା ଆମେ କହିପାରିବା କେବେ କମେନି। ବିଶେଷ କରି ଆମଦାନୀ ହୋଇଥିବା ବିଦେଶୀ ପ୍ରଡକ୍ଟ ରେଟ୍ ତ ଆଦୌ ନୁହେଁ। ଯଦି ଏମିତି ଚାଲେ, ସମାଜର ଗୋଟିଏ ବର୍ଗ ସୌନ୍ଦର୍ଯ୍ୟଠାରୁ ଦିନେ ନା ଦିନେ ଦୂରେଇ ଯିବାକୁ ବାଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ସୁହାନୀ, ଦିନାଙ୍କ ଟିଭି।